ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ, ଆଜିର ଯେଉଁ ଗୋଟେ ମିଥ୍ୟା ଗୋଟେ ପ୍ରହସନ ପ୍ରଚାର ଚାଲିଛି, ବ୍ଲକ ଅଧ୍ୟକ୍ଷଙ୍କ ସମେତ ପ୍ରାୟ 1000 ଉର୍ଦ୍ଧ୍ୱ କର୍ମୀ ଯାଇକି ନବୀନ ନିବାସ ନବୀନ ପଟ୍ଟନାୟକ ସହ ମିଶିଲେ। ଏହି କଥା ଶୁଣିଲେ ଆଜ୍ଞା ହସ ଲାଗୁଛି। କେଉଁ କର୍ମୀ ଯାଇଛନ୍ତି? ବିଜୁ ଜନତା ଦଳ କର୍ମୀ ଯାଇକି ବିଜେଡି ମିଶୁଛନ୍ତି, ଏ ଗୋଟେ ହାସ୍ୟାସ୍ପଦ କଥା। ଆଉ ଗୋଟେ କଥା ଆସିଲା କଣ ନା ଅଧ୍ୟକ୍ଷା କଥା। କେ ପ୍ରିୟଦର୍ଶିନୀ ଆଚାରୀ ପ୍ରଥମେ କେଉଁ ଦଳରୁ ସେ ଅଧ୍ୟକ୍ଷ ହୋଇଥିଲେ, ସେ ନିଜେ ସ୍ପଷ୍ଟୀକରଣ କରନ୍ତୁ। ବିଜେଡିରୁ ନା ବିଜେପିରୁ? ସେ ବିଜେଡିରୁ ହୋଇଥିଲେ। ତାଙ୍କର ସ୍ୱାମୀ ତଳଦିନେ କଦମଠରେ କହିଲେ ଯେ ମତେ ଶ୍ରୀକାନ୍ତ ଭାଇ ବିଗତ 10 ବର୍ଷ ହେଲା ବହୁତ ସାହାଯ୍ୟ କରୁଛନ୍ତି। ଯଦି ସାହାଯ୍ୟ କରିଛନ୍ତି, ତାହେଲେ ତମ ଶ୍ରୀକାନ୍ତ ଭାଇ କଣ ମତାନ୍ତର ମନାନ୍ତର ହେଲା ଯେ ତମେ ଶ୍ରୀକାନ୍ତ ଭାଇଙ୍କୁ ମାନେ ଧୋକା ଦେଇକି କି ବିଜେଡି ଛାଡିକି ତମେ ବିଜେପିରେ ମିଶିଲ, ମାନ୍ୟବର ମନ୍ତ୍ରୀ ଗୋକୁଳ ମଲ୍ଲିକ ସାଲିସ ହେଇ ମିଶିଲ? କଣ ତମ ସ୍ୱାର୍ଥ ଅଛି? କଣ ସେଠି ମାନେ ତମ ମତାନ୍ତର ହେଲା? ତମେ ତ ନିଜେ କହିଲ ନା ମତେ ଭାଇ 10 ବର୍ଷ ବହୁତ ସାହାଯ୍ୟ କରିଥିଲେ ବୋଲି। ଠିକ ଅଛି, ଯଦି ମିଶିଲ, ତାହେଲେ ମନ୍ତ୍ରୀଙ୍କ ସହିତ ପୁଣି କଣ ମତାନ୍ତର ମନାନ୍ତର ହେଲା, ପୁଣି ଆଉ ଥରେ ବିଜେଡି ଯାଇକିରି ଜଏନ କରୁଛ? ସେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଦେଖୁଛନ୍ତି ନା ରାଜନୈତିକ ସ୍ୱାର୍ଥ ଦେଖୁଛନ୍ତି ନା ଜନତାଙ୍କ ସ୍ୱାର୍ଥ ଦେଖୁଛନ୍ତି? ପ୍ରଥମ କାରଣ ଆଜ୍ଞା ହେଲା ସୋର ଗ୍ରାମରେ ଥିବା ଗୋଟେ ବିବାଦୀୟ କ୍ରସର, ସେ କ୍ରସର ପାଇଁ ଶ୍ରୀକାନ୍ତ ଭାଇଙ୍କ ସହ ସେ ମତାନ୍ତର ହେଇଥିଲେ। ସେ ସାଲିସ ହେଇକି ମନ୍ତ୍ରୀଙ୍କ ସହିତ ବିଜେପିରେ ମିଶିଲେ। ପୁଣି ଆଉ ଥରେ ମନ୍ତ୍ରୀଙ୍କ ସହିତ ମତାନ୍ତର ହେଇକି ପୁଣି ଆଉ ଥରେ ବିଜେଡି ଯାଉଛନ୍ତି। ଏ ଗୋଟେ ମାଙ୍କଡ ଡାଳ ଡେଇଁଲେ ପରେ ଡାଳ ଡେଉଁଛନ୍ତି। ସେ ନିଜର ଅସ୍ତିତ୍ୱ, ନିଜର ସ୍ଥିତି ମଧ୍ୟ ଜାଣିନାହାନ୍ତି। ସେ କୋଉ ଦଳର ନିଜେ ମଧ୍ୟ ସ୍ପଷ୍ଟୀକରଣ କରିପାରିବେ ନାହିଁ ଆଜି ପର୍ଯ୍ୟନ୍ତ। ଏଇଟା ଗୋଟେ ରାଜନୀତିକ କଥା ଆଜ୍ଞା। ମୁଁ ଯଦି କହିବି ବ୍ଲକ କଥା ଆଜ୍ଞା, କେ ପ୍ରିୟଦର୍ଶିନୀ ଆଚାରୀ ଆଜିକି ଦୀର୍ଘ 4.5 ବର୍ଷ ହବ ବ୍ଲକର ଅଧ୍ୟକ୍ଷ ହେଲେ। ସେ କେତେ ଦିନ ନିଜ ଚେମ୍ବରରେ ବସିକି ଲୋକଙ୍କର ସମସ୍ୟା ଶୁଣିଛନ୍ତି? କେତେ ଦିନ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି? ମୁଁ ନିଜେ ଆଜ୍ଞା ଗୋଟେ ବୈଠକରେ ଆମର ସରପଞ୍ଚ, ସମିତି ସଭ୍ୟ ମ୍ୟାଡାମ ଥିଲେ, ମ୍ୟାଡାମକୁ ରିକ୍ୱେଷ୍ଟ କଲି, ମ୍ୟାଡାମ, ପ୍ରତି ମାସରେ ଅନନ୍ୟ ଗୋଟିଏ ଥର ଯଦି ଆମେ ବୈଠକ କରିବା, ତାହେଲେ ସମୀକ୍ଷା ବୈଠକ ଯଦି କରିବା, ତାହେଲେ ଆମେ ବ୍ଲକ ଡେଭଲପମେଣ୍ଟ ୱାର୍କ କଣ ଆମେ ଜାଣିପାରିବା ଏବଂ ଲୋକଙ୍କର କଥା ବୁଝିବା। ଆଜି ପର୍ଯ୍ୟନ୍ତ ମ୍ୟାଡାମ ଗୋଟିଏ ମଧ୍ୟ ସମୀକ୍ଷା ବୈଠକ ନିଜେ ଡାକିଲେ ନାହିଁ କି ସହଯୋଗ କଲେ ନାହିଁ। ତା ସହିତ ଆଜିକି ଦୀର୍ଘ 1.5 ବର୍ଷ ହବ ମ୍ୟାଡାମ ନିଜର ପ୍ରକୋଷ୍ଠ, ଯୋଉ ଚେମ୍ବର ଖୋଲୁନାହାନ୍ତି। ତାଙ୍କର ଯୋଉ ଫାଇଲ ଆସୁଛି ଆମର ଯୋଉ ମାନେ ପଞ୍ଚଦଶ ଅର୍ଥ କମିଶନ, ଯୋଉଟା କି ତାଙ୍କର ସିଗ୍ନେଚର ହବ, ଡିଏସଏସସି, ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ ଯୋଉଟା ଅଛି ଗୋଟେ, ଆଉ ଗୋଟେ ତାଙ୍କର ଯୋଉଟା ତାଙ୍କ ସିଗ୍ନେଚର ପଡେ, ସେ ସବୁ ମାନେ ଫାଇଲ ସବୁ ନଉଛନ୍ତି ତାଙ୍କ ପିଲା ନେଇକିରି। ଭୁବନେଶ୍ୱରରେ ମ୍ୟାଡାମ ରହୁଛନ୍ତି, ସେଠି ସିଗ୍ନେଚର କରି ଆଣିଲେ ଏଠି ଲୋକଙ୍କର ବିଲ୍ ହଉଛି। ଗୋଟେ ହାସ୍ୟାସ୍ପଦ କଥା ଗୋଟେ। ଏ ଖାଲି ନାମକୁ ମାତ୍ର ଅଧ୍ୟକ୍ଷା, ନିଜର ବ୍ୟକ୍ତିଗତ, ତାଙ୍କର ଯିଏ ସ୍ୱାମୀ ଅଛନ୍ତି କେ ପ୍ରିୟ ନୀଳମାଧବ ଆଚାରୀ, ନିଜର ବ୍ୟକ୍ତିଗତ ସ୍ୱାର୍ଥ, ପାହାଡ ସେମାନେ ବେପାର କରିବେ, ଏ କ୍ରସର ବେପାର, ଏଇଟା ତାଙ୍କର କେବଳ ବେପାର ଆଉ ରାଜନୀତି କେବଳ ଆଢୁଆ ରଖିଛନ୍ତି। କୌଣସି ଲୋକଙ୍କ କଥା ବୁଝୁନାହାନ୍ତି, କୌଣସି ସମସ୍ୟା ବୁଝୁନାହାନ୍ତି। ଆଜିକି ଆଜ୍ଞା ଦୀର୍ଘ 4 ମାସ ହବ, ଦୀର୍ଘ 4 ମାସ ହବ। ଆପଣ ଯାଇକି ବ୍ଲକରେ ବିଡିଓଙ୍କୁ ପଚାରିବେ, ବୁଝିବେ ମଧ୍ୟ ହେଲେ ବହୁତ ଲୋକଙ୍କର ବିଲ୍ ପୁରା ବନ୍ଦ ଅଛି। ସେ ନିଜ ଡିଏସଏସସି ଦଉନାହାନ୍ତି ଏବଂ ସମିତି ବୈଠକ ଆମେ ତିନି ତିନି ନୋଟିସ ଦେଲୁଣି ମ୍ୟାଡାମକୁ, ମ୍ୟାଡାମ ନୋଟିସକୁ ଆପ୍ରୁଭାଲ କରୁନାହାନ୍ତି, ଯଦ୍ୱାରା କି ବ୍ଲକ ଡେଭଲପମେଣ୍ଟ ୱାର୍କ ପୁରା ଠପ୍ ହେଇଗଲାଣି। ତାହେଲେ ଆମେ କହିବା ଏ ନିଜର ରାଜନୀତି ଯଦି ରାଜନୀତି କରୁଛନ୍ତି, ଜନତାଙ୍କ ପାଇଁ କରୁଛନ୍ତି ନା ନିଜ ପାଇଁ କରୁଛନ୍ତି? ଆପଣ ଏଠୁ ସ୍ପଷ୍ଟୀକରଣ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ଅରଖପୁର ପଞ୍ଚାୟତରେ ଦିଟା ଆଜ୍ଞା କାମ ହେଇଛି, ଗୋଟେ ପଣ୍ଡା ବିଲ ପେଭର ରୋଡ ଏବଂ ଗୋଟେ କମ୍ୟୁନିଟି ହଲ୍, ଯୋଉଟା କି ମ୍ୟାଡାମଙ୍କ ଡିଏସସି ଲାଗିଲେ ପେମେଣ୍ଟ ହବ। ଆଜିକି 4 ମାସ ହେଲା ବ୍ଲକରେ ଫାଇଲ ପଡିକି ଅଛି। ଆପଣ ଦେଖିବେ ଗୋଲିଆରେ ଗୋଟେ ମିନି ମାଇକ୍ରୋ କମ୍ପୋଷ୍ଟ ଗୋଟେ କାମ ହେଇଛି, ତାର ମଧ୍ୟ ଆଜ୍ଞା ପଡିକି ଅଛି ଆଜ୍ଞା ଫାଇଲ। ବ୍ଲକରେ ଆଜ୍ଞା ମେନ୍ ମେନ୍ ଫାଇଲ ପଡିକି ଅଛି, କଚୁରୀ ପଞ୍ଚାୟତରେ ଫାଇଲ ପଡିକି ଅଛି। ମ୍ୟାଡାମ ଜମା ଆସୁନାହାନ୍ତି, ଫୋନ କଲେ ବିଡିଓ ରିସିଭ କରୁନାହାନ୍ତି, ହ୍ୱାଟ୍ସଆପରେ ମେସେଜ କଲେ ରିପ୍ଲାଏ ଦଉନାହାନ୍ତି ମଧ୍ୟ ହେଲେ। ତାହେଲେ ସେ କଣ ଚାହୁଁଛନ୍ତି? ଦେଖନ୍ତୁ ଆଜ୍ଞା, ସେଇଟା ଆଜ୍ଞା ସରକାରୀ କାର୍ଯ୍ୟକ୍ରମରେ ଆଜ୍ଞା କାହା ନାଁ ରହିଲା, କାହା ନାଁ ରହିଲାନି, ସେ କାର୍ଯ୍ୟକ୍ରମ କିଏ କରିଥିଲା ଆଜ୍ଞା, ଏଇଟା ଆଜ୍ଞା ସେ କିଛି ବ୍ଲକ ସମ୍ପର୍କ ନୁହଁ ଆଜ୍ଞା। ଏଇ କଥାଟା ଏଇଟାକୁ ନେଇକି ଆମେ ଏଇଟା କେତେ ଦିନର କାର୍ଯ୍ୟକ୍ରମ? ଏଇଟା ତ ଗୋଟେ 10 ଦିନ ତଳର କାର୍ଯ୍ୟକ୍ରମ, କିନ୍ତୁ ମ୍ୟାଡାମ ତ 1.5 ବର୍ଷ ହେଲା ବ୍ଲକ ଠପ୍ କରିସାରିଲେଣି। ସେଟାକୁ ଏଟାକୁ ଢାଲ କଲେ ଆଜ୍ଞା ହବ ନାହିଁ। ଦୀର୍ଘ 4 ମାସ ହବ। ଦେଖନ୍ତୁ, ମୁଁ ଆଜ୍ଞା ବିଗତ 17/6/2026ରେ ମୁଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଓଡ଼ିଶା, ଜିଲ୍ଲାପାଳ ଗଞ୍ଜାମ, ସିଡିଓଙ୍କୁ ମୁଁ ଲେଟର କରିଛି ଯେ ମ୍ୟାଡାମଙ୍କର ଅବହେଳା କାର୍ଯ୍ୟରେ ମ୍ୟାଡାମ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ଯଦ୍ୱାରା କି ବୁଗୁଡ଼ା ବ୍ଲକର ସମ୍ପୂର୍ଣ୍ଣ ଭାବେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠପ୍ ହେଇଯାଇଛି। ଗୋଟେ ଲେଟର କରିଛି, ମୋତେ ଲେଟର ମୁଁ ଆପଣଙ୍କୁ ଦେବି, ଆପଣ ଦେଖିବେ। ଲେଟର କରିଛି, ମୋତେ କିଛି ରିପ୍ଲାଏ ପର୍ଯ୍ୟନ୍ତ ଆସିନି ଆଜ୍ଞା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।